ହାଇ ଫ୍ରେଣ୍ଡସ୍, ନୋଟିଫିକେସନ୍ ରହୁଛି OPSC Odisha public service commission ତରଫରୁ ଜୁନିଅର ଆସିଷ୍ଟାଣ୍ଟ ପଦବୀ ପାଇଁ। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯାହାର ସର୍ଟ ଫର୍ମ ହେଉଛି OPSC ତରଫରୁ ନୋଟିଫିକେସନ୍ଟି ରିଲିଜ୍ ହେଉଛି, ଯେଉଁଥିରେ କି ଭେକେନ୍ସି କଥା ଯଦି କହିବି, ପଦବୀର ନାଁ ରହୁଛି ଜୁନିଅର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ନୋଟିଫିକେସନ୍ଟି ରିଲିଜ୍ ହେଉଛି। ଟୋଟାଲ୍ ଉପରେ ଏଥିରେ 33, 33ଟି ଭେକେନ୍ସି ଟୋଟାଲ୍ ଉପରେ ପାଇଯିବେ। ଅନରିଜର୍ଭରେ 17ଟି, SEBCରେ ଚାରୋଟି, SC କ୍ୟାଟେଗୋରୀରେ ପାଞ୍ଚଟି, ST କ୍ୟାଟେଗୋରୀରେ ସାତଟି। ଟୋଟାଲ୍ ଉପରେ 33 ଭେକେନ୍ସି ରହୁଛି। ପଦବୀର ନାଁ ରହୁଛି ଜୁନିଅର ଆସିଷ୍ଟାଣ୍ଟ। ୟାର ଆପ୍ଲାଏ ଡେଟ୍ ରହୁଛି 28/7/2023ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହୁଛି 28/8/2023, ଅନଲାଇନ୍ ଆବେଦନର ଶେଷ ତାରିଖ। ଆପ୍ଲାଏ ମୋଡ଼୍ ଅନଲାଇନ୍ ମେଥଡ଼ରେ ଆପ୍ଲାଏ କରିବେ। opsc.gov.in official website, ଆପଣ ସେଇଠି ଯାଇକି ଅନଲାଇନ୍ ଆପ୍ଲାଏ କରିପାରିବେ। ହୁ କେନ୍ ଆପ୍ଲାଏରେ all Odisha candidates eligible, gender both male female, ଉଭୟ ମହିଳା ପୁରୁଷ ଏଥିରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ ଏଥିପାଇଁ, ନୋ ଫି ରହିଛି। ଅଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ନିଲ୍ ରହିଛି ଆପ୍ଲିକେସନ୍ ଫି। ନେକ୍ସଟ ଦେଖିବା ଆମେ ଏଜ୍ ଲିମିଟ୍। ଏଜ୍ ଲିମିଟ୍ଟା କାଉଣ୍ଟ କରିବେ, 1/1/2023 ସୁଦ୍ଧା ଆପଣଙ୍କର ବୟସଟା ମିନିମମ୍ 21 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ 38 ବର୍ଷ, ଅର୍ଥାତ୍ 21ରୁ 38 ବର୍ଷ ଭିତରେ ହେଉଥିବ 1/1/2023 ସୁଦ୍ଧା। ଏବଂ ଅପର ଏଜ୍ ରିଲାକ୍ସେସନ୍ ପାଇଯିବେ। ଆଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇଯିବେ। କ୍ୱାଲିଫିକେସନ୍ ହେଉଛି bachelor's degree in any discipline, ଯେକୌଣସି ଇଏରେ ହେଉ, ଗ୍ରାଜୁଏଟ୍ ଯଦି ଅଛନ୍ତି ଆପଣ ଏଇ ପୋଷ୍ଟରେ ଏଲିଜିବୁଲ୍। ତା ସହିତ ଆପଣ ନଲେଜ୍ ଇନ୍ ବେସିକ୍ କମ୍ପ୍ୟୁଟର ସ୍କିଲ୍ର ନଲେଜ୍ ଆପଣଙ୍କ ପାଖରେ ଥିବ। ସାଲାରୀ ସ୍କେଲ୍ ପେ ହେଉଛି 5200ରୁ 20,200 ଇଏ ରହିବ ଆପଣଙ୍କର ସାଲାରୀ ସ୍କେଲ୍ ପେ। ତା ସହିତ ଗ୍ରେଡ୍ ପେ ପାଇବେ 1900 ଟଙ୍କା। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟିନ୍ ଟେଷ୍ଟ, ଯେଉଁଟା 400 ମାର୍କ ରହିବ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ 50 ମାର୍କ ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍, ଏଇ ତିନିଟି ମେଥଡ଼ ରହିବ। ଯେଉଁ ରିଟିନ୍ ଟେଷ୍ଟ ରହିବ 400 ମାର୍କ, ତାର ଡିଟେଲ୍ସ ଆପଣଙ୍କୁ ଜଣାଇବି। ଏଥିରେ paper 1, paper 2, paper 3, ତିନିଟା ପେପର ରହିବ, ଯେଉଁଥିରେ କି ପେପର ୱାନ୍ଟା ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ରହିବ, ଅର୍ଥାତ୍ ଇଂଲିଶ ଆଉ ଓଡ଼ିଆରେ ରହିବ। ସବଜେକ୍ଟିଭ୍ ଟେଷ୍ଟ ହେବ, ଅର୍ଥାତ୍ ଏଥିରେ ଆପଣଙ୍କର ଏସେ ବି ଆସିବ, ପେସେଜ୍ ଥିବ, ସେଗୁଡ଼ିକ ଆପଣଙ୍କର ସବଜେକ୍ଟିଭ୍ ଭଳିଆ ରହିବ, ଯେଉଁଟା 100 ମାର୍କ ହେବ, ଅର୍ଥାତ୍ ଓଡ଼ିଆ ଆଉ ଇଂଲିଶ ମିଶିକି 100 ମାର୍କ, 2 ଘଣ୍ଟା ସମୟ ପାଇବେ, ଯେଉଁଟା ପେପର ୱାନ୍। ନେକ୍ସଟ ହେଉଛି ପେପର ଟୁ, ଜେନେରାଲ ନଲେଜ, ଯେଉଁଟା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ, 100 ମାର୍କର ପରୀକ୍ଷା ହେବ, ଗୋଟେ ଘଣ୍ଟା ସମୟ ପାଇବେ। ନେକ୍ସଟ ମ୍ୟାଥମେଟିକ୍ସ, ସିଏ ବି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ। ଅବଜେକ୍ଟିଭ୍ କହିଲେ MCQ question, multiple choice question ରହିବ, 100 ମାର୍କର ପରୀକ୍ଷା ହେବ ମ୍ୟାଥମେଟିକ୍ସ। ଏବଂ ଏଇ ଯେଉଁ ପେପର ଥ୍ରୀ, ଏଇଟା ହେଉଛି ମ୍ୟାଥମେଟିକ୍ସ ଏବଂ କମ୍ପ୍ୟୁଟର ସ୍କିଲ୍ଟା ହେଉଛି ଆପଣଙ୍କର ପେପର ଥ୍ରୀରେ। ସେ ବି ସେଇଥିରେ ମ୍ୟାଥମେଟିକ୍ସ ସହିତ ଆଉ କ'ଣ ରହିବ ନା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟା କମ୍ପ୍ୟୁଟର ବେସିକ୍ ନଲେଜ ଆପଣଙ୍କର ଥିବ, ଯେଉଁ ସାର୍ଟିଫିକେଟ୍, ଅର୍ଥାତ୍ କମ୍ପ୍ୟୁଟର ଉପରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ 100 ମାର୍କର। ଓକେ, ମ୍ୟାଥମେଟିକ୍ସ ଆଉ କମ୍ପ୍ୟୁଟର ମିଶିକି 200 ମାର୍କ, ଯେଉଁଟା ସମୟ ପାଇବେ କେତେ? 3 ଘଣ୍ଟା ଆପଣ ସମୟ ପାଇବେ। ଲାଷ୍ଟରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ବା ସ୍କିଲ୍ ଟେଷ୍ଟ ବି କହିପାରିବେ, ଯେଉଁଟା 50 ମାର୍କ ହେବ। ଅର୍ଥାତ୍ ରିଟିନ୍ କ୍ୱାଲିଫାଇ ପରେ ସେମାନେ କେତେ ପରସେଣ୍ଟେଜ ହିସାବରେ ନେବେ, ତାପରେ ଆପଣଙ୍କୁ ସେମାନେ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଡକେଇବେ। ଅଧିକ ଇନଫର୍ମେସନ୍ ପାଇଁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, ନହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି। ସବୁବେଳେ ଭିଜିଟ୍ କରନ୍ତୁ odishajobalert.net visit କରନ୍ତୁ।